ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଲା @StudyWithSir। ଏଇ ଏପିସୋଡରେ ଆମେ କ୍ଲାସ୍ 7 ଗଣିତ ପ୍ରକାଶ ବହିର ପାର୍ଟ 6 ବିରେ କରିବା, ଯେଉଁ ଲାଷ୍ଟରେ ଅଛି କୋଶ୍ଚିନ୍ ଆନ୍ସର, ତାର 7 ନମ୍ବର ଠାରୁ 14 ନମ୍ବର ପର୍ଯ୍ୟନ୍ତ। ପିଲାମାନେ, ତମେ ମନ ଦେଇ ଶୁଣିବ, ବୁଝିବ ଆଉ ଖାତା ଧରିକି ସବୁ ନୋଟ୍ କରିବ, ତାହେଲେ ଯାଇ ଭଲ ଭାବେ ବୁଝିପାରିବ। ତାହେଲେ ଆଉ ଡେରି ନ କରି ଆସ ଆମେ ଆରମ୍ଭ କରିବା। 7 ନମ୍ବର ପ୍ରଶ୍ନଟା କ'ଣ? 7 ନମ୍ବର ପ୍ରଶ୍ନଟା ହେଉଛି ଆମର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇଁ କେତେ ଥର କେଉଁ ବଟନ ଦବାଉଛ ତାହାର ପରିପ୍ରକାଶ କର। ଏଇଟା ଭାରି ସହଜଟା। ଗୋଟେ ବଟନ ଅଛି ପିଲେ 10,000, ଗୋଟେ ଅଛି 10,000 ହେଲା। ଗୋଟେ ବଟନ ଅଛି 10,000, ଆଉ ଗୋଟେ ବଟନ ଅଛି କେତେ? କେତେ ଅଛି? 100। ବୁଝିପାରିଲ? 10,000 ଗୋଟେ, ଦୁଇଟା ବଟନ ଅଛି। ଗୋଟିଏ କାଲକୁଲେଟରରେ କେବଳ ଏ ଦୁଇଟି ବଟନ ଅଛି। ଆକୁ ଧରିକି ଆମେ 7ର ଏ ଠାରୁ ଇ ପର୍ଯ୍ୟନ୍ତ କରିବା। ତ 7ର ଏଟା ଦେଖ, ପ୍ରଶ୍ନଟି ହେଉଛି 20,800। 20,800 ଆମେ କେମିତି କରିବା? 20,800 ଏଟା ତ ଖାଣ୍ଟି ସହଜଟା ପିଲେ। 10,000 ବଟନଟାକୁ କେତେଥର ଦବେଇବା? 10,000ଟିକୁ ଆମେ ଦୁଇଥର ଦବେଇବା। ତାହେଲେ ଲେଖିବା 2 ଗୁଣନ 10,000 ହେଲା। ଆଉ ରହିଲା 800। 100 ବଟନଟାକୁ 8 ଥର ଦବେଇବା, 8 ଗୁଣନ 100। ଏଠି ହେଇଯାଇଛି 20,800। ତାପରେ ବି କୁ ଯିବା। ବିଟା କେତେ ଲେଖା ହେଇଛି? 92,100। ଏଠି ଲେଖା ହେଇଛି 92,100, ଦେଖାଯାଉଛି ତ? ଏଇଟା କ'ଣ କରିବା ନା 92,000 କରିବା। 10ଟାକୁ 92,000 କେମିତି ହବ? 90,000 ହବ। 10ଟା 90,000 ହବ, 92 ସିନା ହବନି। 90,000, 10 10 10 ଏମିତି 9 ଥର ଯଦି ଦବେଇବା, ଆମର ହବ 9 ଥରରେ 9 ଗୁଣନ 10,000 କେତେ ହେଲା? ଏଇଟା ହେଲା 90,000। ଆଉ ରହିଲା 2100। 2100 ବୋଇଲେ 100 ବଟନଟାକୁ 21 ଥର ଦବେଇଦେବା। 100 ବଟନଟାକୁ 20 ଥର ଦବେଇଲେ 2000, ଆଉ ଥରେ ଦବେଇଲେ 2100, 21 ଗୁଣନ 100। ତାପରେ ସି ନମ୍ବର କରିବା। ସି ନମ୍ବର ହେଉଛି 1,20,500। 1,20,500 ସମାନ ଲକ୍ଷେ। ଏଇଟା 10,000 ବଟନକୁ 10 ଥର ଟିପିବା ବୋଇଲେ ଲକ୍ଷେ ହେଇଯିବ, ଆଉ 2 ଥର ଟିପିଲେ ଲକ୍ଷେ କୋଡ଼ିଏ ହେଇଯିବ। ତେଣୁ ଆମେ କ'ଣ କରିବା ନା 12 ଥର ଟିପିଦେବା। 12 ଥର ଟିପିବା କୋଉଟାକୁ ନା 10,000 ବଟନଟାକୁ। 10,000 ବଟନକୁ 12 ଥର ଟିପିଲେ ଆମର ହେଇଗଲା 1,20,000। ଆଉ ରହିଲା 500। 500ଟାକୁ କେତେ ଥର ପିଲାମାନେ କହିଲ? କିଏ କହିପାରିବ? ଠିକ କହିଛ, 5 ଥର। 5 ଗୁଣନ 100, 5 ଥର ହେଲେ 500 ହେଇଗଲା। ତାପରେ ଡି ନମ୍ବରକୁ ଯିବା। ଡି ନମ୍ବରରେ କେତେ କହିଛି? 65,30,000। ଏଟା ପିଲେ କହିଛି 65,30,000 ହେଲା ସମାନ। ଏଠି ଆମେ କ'ଣ କରିବା? 10,000 ବଟନଟାକୁ ତ କେବଳ ଦବେଇ ଦେଲେ ହେଇଯିବ, ଏଠି ଶହ ଦରକାର ନାହିଁ। କେତେ ଥର ଦବେଇବା? 10,000 ବଟନଟାକୁ 3 ଥର ଦବେଇଲେ ତ 30,000 ହବ। 10 10 10 30,000। ଆଉ 65 ଥର ଦବେଇଲେ 65 ଲକ୍ଷ 65, ମାନେ 10 ଥର ଦବେଇଲେ ଲକ୍ଷ ହେଉଛି, ଆଉ 10 ଥର ଦବେଇଲେ ଲକ୍ଷ ହେଉଛି। ତେଣୁ ଆମେ କେତେ ଥର ଦବେଇବା ନା 65 653, 653 ଥର ଦବେଇଲେ ଆମର 6,53,000 ହେଇଯିବ। 10,000 ବଟନକୁ ଏତେ ଥର ଦବେଇବା ବୋଇଲେ କେତେ ହବ ନା 6 53ରେ 4ଟା ଶୂନ। ଠିକ ଅଛି, ଏତିକି ଥର ଦବେଇଲେ ଆମର ହେଇଗଲା ଏଇଟା। ତାପରେ ନମ୍ବର ଦେଖିବା। ତା ନମ୍ବର ହେଉଛି ଇ ନମ୍ବରଟା।
ଇ ନମ୍ବରଟା କେତେ ଦିଆହେଇଛି ପିଲେ? ଇ ନମ୍ବରଟା 70,25,700, 70,25,700। ତ ଏଇଠି ଆମେ କ'ଣ କରିବା? 702 ଥର, 700, ଏଠି 702 ଅଛି, 702 ଥର 10,000 ବଟନକୁ ଦବେଇ ଦେବା। ଦବେଇଲେ କେତେ ହେବ ପିଲାମାନେ? 702ରେ ଚାରିଟା ଶୂନ, 702ରେ ଚାରିଟା ଶୂନ ଅର୍ଥ 70,20,000 ହେଇଗଲା। ଆଉ ରହିଲା 5700। 5700 କେମିତି ହେବ? 100ଟାକୁ 57 ଥର ଦବେଇବା। 57 ଗୁଣନ 100, 5700। ଇଏ 7 ଲକ୍ଷ, ଏ 70,20,000, ସିଏ ହେଉଛି 5700। ଏମିତି ମିଶିକିରି 70,25,700। ଏଠି ଗୋଟେ ନମ୍ବର ସରିଗଲା ବୋଧେ। ହଁ, 5 ପଚାରିଛି, 8 ନମ୍ବର ହେଲା। ଦେଖିଦିଅ ପିଲେ ଭଲ ଭାବେ, ଏଇଟା ସହଜଟା, ତମେ ନିଜେ ବି କରିପାରିବ। ବର୍ତ୍ତମାନ ଆମେ କରିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କେମିତି କରିବା? କ'ଣ ଦେଇଛି ପ୍ରଶ୍ନଟା ଟିକେ ପଢ଼ିଦେଲ। ପଢ଼ିଲ? ହଁ, ସେ ପଚାରିଛି ଏକ କେତେ ଲକ୍ଷରେ 1 ବିଲିୟନ ହୁଏ? ଦେଖ, 8 ନମ୍ବର, କେତେ ଲକ୍ଷ ହେଲେ 1 ବିଲିୟନ ହବ? 1 ବିଲିୟନ ହେଲେ ମୁଁ କହିଥିଲି ଏକରେ ନଅଟା ଶୂନ, ତାଙ୍କର ତିନିଟା ତିନିଟା ହେଲା, ତିନିଟା ତିନିଟା, ଛଅଟା ଶୂନ ପର୍ଯ୍ୟନ୍ତ ମିଲିୟନ, ନଅଟା ଶୂନ ହେଲେ ବିଲିୟନ। ତ ଏଇଟା କେତେ ଲକ୍ଷ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଇଠି ଲକ୍ଷ ଆମର। ତେଣୁ ଏଇଠି କେତେ ହେଉଛି ପିଲେ? 10,000। ଏକ, ଦୁଇ, ତିନି, ଚାରି, ଏକରେ ଚାରିଟା ଶୂନ ହେଲେ 10,000 ସମାନ 10,000, 10,000 ଲକ୍ଷ ହେଲା। 8 ନମ୍ବରଟା ଏଠି ହେଇଗଲା। ତାପରେ ଆମେ ଯିବା କେତେ ନମ୍ବରକୁ? ଆମର ଆସିବ କେତେ? 9 ନମ୍ବର। 9 ନମ୍ବରଟା ପିଲେ ଭାରି ସହଜଟି ଅଛି, ସହଜିଆ ଅଙ୍କଟା। ଆମେ ଏଇଟା ମଧ୍ୟ କରିଦେବା। କେମିତି କରିବା ନା, 1ରୁ 9 ଥିବା ଦୁଇଟି ସେଟ୍ କାର୍ଡ଼ ଦିଆଯାଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଠରୀରେ ସେଥିରୁ ଗୋଟେ ସଂଖ୍ୟା ନେଇକି କାର୍ଡ଼ଟି ରଖ, ଯେପରି ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟା ଯୋଗଫଳ ସର୍ବାଧିକ ହେବ। ଏଠି ପିଲେ ଦେଇଦେଇଛି ଘରଟିଏ, ଆମେ ମଧ୍ୟ କରିଦେବା। 9ର ଏ ଉପରେ କେତେଟା ଡେସ୍ ଦିଆହେଇଛି? ତିନି, ତିନି, ଛଅ, ଏକ, ସାତଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା। ତଳେ କେତେଟା ଦିଆହେଇଛି? ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ଆମ ପାଖରେ ଦୁଇ ସେଟ୍ କାର୍ଡ଼ ଅଛି, ଏକ ଦୁଇଟା, ଦୁଇ ଦୁଇଟା, ଏମିତି କରି କରି ନଅ ମଧ୍ୟ ଦୁଇଟା ଅଛି। ଏକଟା ନଅ ପର୍ଯ୍ୟନ୍ତ ଦୁଇ ସେଟ୍ କାର୍ଡ଼ ଅଛି। ତ ଏ ଦୁଇ ସେଟ୍ କାର୍ଡ଼କୁ ଆମେ ଏମିତି ସଜେଇବା। ଏ ନମ୍ବରରେ ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? ସର୍ବାଧିକ ହେବ। ତ କେମିତି ସଜେଇଲେ ସର୍ବାଧିକ ହେବ ପିଲେ? ନା, ଆମେ ଏମିତି ସଜେଇବା। ଦେଖ, ସବୁଠୁ ବଡ଼ ସଂଖ୍ୟା କେତେ? ନଅ। ନଅ ଦୁଇଟା ଅଛି, ନଅ ଦୁଇଟା ରଖିଲେ। ତାପରେ ତା ପରବର୍ତ୍ତୀ ତାଠୁ ଟିକେ କମ୍ କୋଉଟା ନା ଆଠ। ଆଠ ଦୁଇଟାକୁ ଆମେ ଏଇଠି ସଜେଇଦେବା। ଆଠର ଭ୍ୟାଲ୍ୟୁଟା ଏଠି ଅଧିକ ହେବ। ତାପରେ ଅଛି ସାତ ଦୁଇଟା, ସାତ ଦୁଇଟା ସଜେଇଦେବା। ତାପରେ ଅଛି ଛଅ ଦୁଇଟା, ଛଅ ଦୁଇଟାକୁ ସଜେଇଦେଲେ। ତାପରେ ଅଛି ପାଞ୍ଚ ଦୁଇଟା, ପାଞ୍ଚ ଦୁଇଟାକୁ ସଜେଇଦେଲେ। ତାପରେ ଅଛି ପିଲେ ଚାରି ଦୁଇଟା, ଚାରି ଦୁଇଟାକୁ ମଧ୍ୟ ସଜେଇ ଦବା। ତ ଏଇଠି ଆମେ ଯେମିତି ସଜେଇଛନ୍ତି, ଏଇ ସଂଖ୍ୟା ଦୁଇଟାକୁ ମିଶେଇଲେ ସବୁଠାରୁ ଯୋଗଫଳ ସର୍ବାଧିକ ହେବ। ଏ ଦୁଇଟି ସଂଖ୍ୟା ଯଦି ଆମେ ମିଶେଇ ଦେବା, ତାହେଲେ ସର୍ବାଧିକ ହେବ। ମିଶେଇକି ଦେଖିବା। ଚାରି ଚାରି ଆଠ, ପାଞ୍ଚ ପାଞ୍ଚ 10, ଛଅ ଛଅ 12, ଏକ 13 ହେଲା, ତିନି ରକ୍ଷା ହେଲା ଏକ, ସାତ ସାତ 14, ଏକ 15, ପାଞ୍ଚ ରକ୍ଷା ହେଲା ଏକ, ଆଠ ଆଠ 16, ଏକ 17, ସାତ ରକ୍ଷା ହେଲା ଏକ, ନଅ ଏକ 10, ଶୂନ ରକ୍ଷା ହେଲା ଏକ, ନଅ ଏକ 10। ତ ସଂଖ୍ୟାଟି ହେଲା 3 2 2, 1,75,308 ହେଲା। ଏ ନମ୍ବରଟା ହେଲା ଏତିକି। ତ ବି ନମ୍ବରଟା ଏଟାକୁ ଲିଭେଇଦେବା। ବି ନମ୍ବରଟା ଦେଖିଦିଅ ଟିକେ ଭଲ ଭାବେ ଦେଖିଦିଅ। ଦେଖିଦେଲ। ବର୍ତ୍ତମାନ ଆମେ ବି ନମ୍ବରଟି କରିବା।
କିଛି ନାହିଁ, 9 9 8 8 7 7 6 6 5 5 4 4। ବି ନମ୍ବରଟି ଆମେ କରିବା। ବି ନମ୍ବରଟିକୁ ମଧ୍ୟ ଏମିତି ସଜେଇଦେବା ଯେମିତି ବିୟୋଗ କଲେ ଆଉ ପୁରା ଲିଭିଦେବା, ଯେମିତି ପୁରା ବିୟୋଗ କଲେ ବିୟୋଗ ଫଳ ଗଠିତ ସମ୍ଭାବ୍ୟ ସର୍ବନିମ୍ନ ବିୟୋଗ ଫଳ ହେବ। ତ ଏଠି ଆମେ ମଧ୍ୟ ସଜେଇଦେବା। ସର୍ବନିମ୍ନ ଯେହେତୁ କହିଛି, ଆମେ ଛୋଟ ଆଡ଼ୁ ସଜେଇ ସଜେଇ ନେବା। ଯେମିତି 1 ସବୁଠୁ ଛୋଟ, ଯୋଡ଼େ 1 ଅଛି ଦୁଇଟା, ଦୁଇଟା 2 ଅଛି ଦୁଇଟା 2, ଦୁଇଟା 3 ଅଛି ଦୁଇଟା 3। ଉପରେ କେତେଟା ଅଙ୍କ ରହୁଛି? 3, 3 6 1 7, ଆମର 6ଟା ହେଇଗଲା। ଆଉ ଗୋଟେ 3 ପରେ ଆଉ ଗୋଟେ କ'ଣ ନେଇଯିବା ନା 4 ହେଲା, 7ଟା ଅଙ୍କ ହେଇଗଲା। ଆମେ ବିୟୋଗ କରିବା। ବିୟୋଗ କଲା ବେଳୁ ଆମେ ଏକ ଗୋଟେ ଛୋଟ ସଂଖ୍ୟାଟା ଦେବା, ଏପଟେ ବଢ଼େଇ ବଢ଼େଇ ନେବା ବୋଇଲେ ଅଧିକ ସଂଖ୍ୟା ବିୟୋଗ କରିବାକୁ ହେବ। ତ 4 ଗଲେ ଆଉ କ'ଣ ରହିଲା? 4, ଆଉ ଗୋଟେ 4 ରହିଲା, ହେଲା। ତାପରେ ରହିଲା କ'ଣ? ତାପରେ ରହିଲା 4 ଗଲେ ଆଉ ଗୋଟେ 4 ରହିଲା, 4 4 ରହିଲା। ଆମେ ଏଠି 4 ଯଦି 4ଟା ଅପେକ୍ଷା ଆମେ ଯଦି ବଡ଼ ସଂଖ୍ୟା ଆଡ଼ୁ ଦେବା, 4 ଅପେକ୍ଷା ଯଦି 9 ଦେବା ବୋଇଲେ ଆମର ଅଧିକ ହେବ। ତେଣୁ ଆମେ 9ଟା କୋଉଠି ଦେବା? 9ଟା ଏପଟକୁ ଦେବା। କେତେଟା ସଂଖ୍ୟା ଦିଆହେବ ତଳେ? 6ଟା ସଂଖ୍ୟା। ତେଣୁ 6ଟା ସଂଖ୍ୟା ହେଲେ 3ଟା 3ଟା 6ଟା। ଆମର ଉପରେ ଥିଲା 3 3 6 1 7ଟା ସଂଖ୍ୟା, 3 3 6 1 7ଟା ସଂଖ୍ୟା, 3 3 6, 3 3 6 1 7ଟା। ତଳେ ଦିଆ 5ଟା ଅଙ୍କ। 5ଟା ଅଙ୍କ ହେଲେ ଆମେ କ'ଣ କରିବା? ଏଇଠି ଦେବା। ତ ଏଇଠି କେତେ ଦେବା? 9 ଦେବା, ବଡ଼ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟାଟା ପଡ଼ିଲେ ବିୟୋଗ ଫଳ ଛୋଟ ସଂଖ୍ୟା ହେବ। ଯୋଡ଼େ 9 ଦେଇଦେବା, ଯୋଡ଼େ 2ଟା 8 ଦେଇଦେବା, ଆଉ ରହିଲା 7, 7ଟାକୁ ଏଇଠି ଦେଇଦେବା। ଦେଇଦେଇକିରି ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଉତ୍ତର କେତେ ଆସିବ ନା 14ରୁ 7 ଗଲେ 7, 12ରୁ 8 ଗଲେ 4, 12ରୁ 8 ଗଲେ 4, 11 9 ଗଲେ 2, 11 9 ଗଲେ 2, 1 ପଳେଇଛି, 0 ଅଛି। ଏତିକି ପିଲେ ଆସିଲା, ହେଲା। ଏତିକି ଆସିଲା 10,22,447। ଏଇଟା ହେଉଛି କେତେ ନା 9ର ବି ନମ୍ବର, ହେଲା। 9ର ବି ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା କୋଉଟା? 10 ନମ୍ବର। 10 ନମ୍ବର ପିଲେ ଭାରି ସହଜ ଗଣିତଟା। 10 ନମ୍ବର ଆମେ କରିଦେବା। ଏଇଠି ଲିଭେଇଗଲି। 10 ନମ୍ବର ଗଣିତ କରିବା। ଦେଖ ତାହେଲେ 10 ନମ୍ବର ଏ ବିଷୟରେ ଆମର ଆଗରୁ ଧାରଣା ଅଛି। ଏଠି ଦିଆହେଇଛି 4000, 13,000 ଦିଆହେଇଛି। କେତେଟା କ'ଣ କ'ଣ ଦିଆହେଇଛି ନା ଗୋଟେ ଦିଆହେଇଛି 4000, ଗୋଟେ ଦିଆହେଇଛି 13,000, ଆଉ ଗୋଟେ ଦିଆହେଇଛି କେତେ? 13,000 ପରେ 370,000, 300 ଗୋଟେ ଦିଆହେଇଛି। ତାପରେ 70,000 ଗୋଟେ ଦିଆହେଇଛି। 70,000 ପରେ 1,50,000 20 5, 1,50,000, ଆଉ ଗୋଟେ ଦିଆହେଇଛି 20, ଆଉ ଗୋଟେ ଦିଆହେଇଛି 5। ତ ଏଇ ସଂଖ୍ୟାମାନଙ୍କୁ ନେଇକି ଥରେ ମାତ୍ର ନେଇକି ଆ ଭିତରୁ ଯୋଉଟା ନେଉଛ ନିଅ, ଗୋଟେ ସଂଖ୍ୟାକୁ ଥରେ ନେବ, ଯେତେଟା ସଂଖ୍ୟା ନେଉଛ ନିଅ, ନେଇକିରି କ'ଣ କରିବ ନା ତଳ ସଂଖ୍ୟା ଗୁଡ଼ିକ ଗଠନ କରିବ, ଯେମିତି କମ୍ ପାଖାପାଖି ସଂଖ୍ୟା ହେଇପାରିବ। ତ ଏଇଠି ଦେଇଛି ଗୋଟେ 1,10,000। ତ 1,10,000 ତ ଇଏ କରିଛି, 1,13,000 କରିଛି। ଆମେ ତାଠୁ କମେଇକିରି କରିବା ପାଇଁ ଚେଷ୍ଟା କରିବା। କେମିତି କରିବା ନା 1,10,000 ଦେଇଛି ସେ। ତ ଏଇଟାକୁ ଆମେ କ'ଣ କରିବା? 70,000 ନେବା ଫାଷ୍ଟରେ। 70,000 ପ୍ଲସ୍ 4000କୁ 5ରେ ଗୁଣିଦେବା। 4000ଟା ନେଲେ ତାକୁ 5ରେ ଗୁଣିଦେଲେ 4 ପଞ୍ଚା 20,000 ହେଇଗଲା, 70 20 90,000 ହେଇଗଲା। ତାପରେ ଆହିରେ 13,000 ମିଶେଇଦେବା। 13,000 ମିଶେଇ ଦେଲେ କେତେ ହେଲା ନା 70 20 90 10, 1,03,000 ହେଲା। ଆମକୁ 1,10,000 ଦରକାର। ତାକୁ କ'ଣ କରିବା ଆମେ? ଆହୁରି ନିଶାନା ଦେବା, ଏ ସଂଖ୍ୟା ଗୋଟେ ଲିଭେଇବା।
ଆମେ 300କୁ ନେବା ଆଉ 20କୁ ନେବା, ଗୁଣିଦେବା। ଏହା ଲିଭେଇ ଦେଲି ପିଲେ, ବହିରେ ଦିଆହେଇଛି। ମିଶାଣ 300 ଗୁଣନ 20। 320ରେ ଗୁଣିଲେ କେତେ କହିଲ? ତିନି ଦୁଗୁଣେ 6000। ତ ଏଠି କେତେ ହେଲା ନା 70, 20, 90, ଇଏ 13, 1,03,000, ଇଏ ହେଉଛି 4000, 1,03,000। ହଉ, ଲେଖିଦେଉଛି ମୁଁ। ଏଇଟା ହେଲା 70,000 ହେଲା, ପ୍ଲସ୍ 20,000 ପ୍ଲସ୍ 13,000 ପ୍ଲସ୍ ତିନି ଗୁଣେ 6000। କେତେ ହେଲା? 13 6 19, ଏ 70 20 90, 90 19 ହେଲା 1,09,000। ହେଲେ ସିଏ ଯେଉଁ କରିଛି, କେତେ କରିଛି ବହିରେ ନା 1 ଲକ୍ଷ ପାଖାପାଖିଟା କରିଛି, 1,13,000। ଆମେ କଲେ 1,09,000। 1,10,000କୁ କୋଉଟା ପାଖ ହେଲା? 1,09,000ଟା ପାଖ ହେଲା, ହଜାରେ କମ୍ ରହିଲା। 1,13,000ଟା ତ 1,10,000ଠୁ 3000 ଅଧିକ ହେଇଗଲା। ତେଣୁ ଏଇଟା ହେଉଛି ତାଠୁ ଅଧିକ ଠିକ୍ ଆନ୍ସର। ଇଏ ଗଲା ଏଟା। ତାପରେ ବିଟା ଦେଖିବା। ବିଟା କେତେ ଦିଆହେଇଛି? ବିଟା 2 ଲକ୍ଷ ବୋଧେ। ହଁ, 2 ଲକ୍ଷ। ହେଲେ 2 ଲକ୍ଷ ସଂଖ୍ୟାଟିକୁ ଆମେ କରିବା। ଦେଖ, 2 ଲକ୍ଷ ସମାନ 2 ଲକ୍ଷଟାକୁ କ'ଣ କରିବା ଆମେ ନା ଫାଷ୍ଟ 1,50,000ଟାକୁ ନେଇଯିବା। 1,50,000 ପ୍ଲସ୍ 70,000। ଲକ୍ଷେ ପଚାଶ 70 ହେଲା 2 ଲକ୍ଷ 20। ତାହିଁରୁ ଯଦି 20,000 ଫେଡ଼ିଦେବା, ବିୟୋଗ କରିବା, 20,000 କେମିତି ହେବ ନା 4000 ଅଙ୍କଟି ଆଉ 5 ଅଙ୍କଟିକୁ ଗୁଣିଦେବା। ଚାରି ପଞ୍ଚା 20,000 ହେଇଗଲା। ହେଲା ଲକ୍ଷେ ପଚାଶ 70, ଲକ୍ଷେ 20, ତାହିଁରୁ 20,000 ପଡ଼ିଲା। ଲକ୍ଷେ 20ରୁ, 2 ଲକ୍ଷ 20ରୁ 20,000 ପଡ଼ିଲେ ଆଉ ରହିଲା 2 ଲକ୍ଷ। ତେଣୁ ଏଇଟା ପାଖାପାଖି 2 ଲକ୍ଷ 2 ଲକ୍ଷ ହିଁ ହେଇଗଲା। ତାପରେ ସି ନମ୍ବର ରହିଲା। ସି ନମ୍ବରଟା କେତେ ଦିଆହେଇଛି ନା 5,80,000, 5,80,000, 5,80,000। ଆମେ ପୁରା ପାଖପାଖ ସଂଖ୍ୟା କରିବା ପାଇଁ ଚେଷ୍ଟା କରିବା। ହେଲା, ଏଠି 1,10,000 ପାଖପାଖ 1,09,000 ହେଲା। 2 ଲକ୍ଷ 2 ଲକ୍ଷ ସମାନ ହେଇଗଲା। 5 ଲକ୍ଷ 80ଟାକୁ କେତେ ଆମେ କଲେ ସମାନ ହେବ ନା ପ୍ରଥମେ ନେବା 1.5 ଲକ୍ଷ, 1,50,000 ପ୍ଲସ୍ ତାପରେ ନେବା 70,000 ଗୁଣନ, 70,000 ଗୁଣନ କେତେ ନେବା? 70,000 ଗୁଣନ 5 ମିଶାଣ 4000 ଗୁଣନ 20। 70,000 ଗୁଣନ 5 ମିଶାଣ 4000 ଗୁଣନ 20। ତ ଏଇଠି କେତେ ପିଲାମାନେ ହେଲା ଦେଖିଦିଅ, କେତେ ହେଉଛି ନା 1,50,000। ଏଇଟା ହେଲା 1,50,000 ପ୍ଲସ୍ ଇଏ 70,000ରୁ 5ରେ ଗୁଣିଲେ କେତେ ହେଲା? ସାତ ପଞ୍ଚା 35, 35ରେ ଚାରିଟା ଶୂନ। ତ କେତେ ହେଲା ଏଇଠି? ତିନିଟା ଚାରିଟା ଶୂନ, ଚାରିଟା ଶୂନରେ ଏଇଠି ହେଲା 3,50,000 ବା ହଁ, 3,50,000। ଲକ୍ଷେ ପଚାଶ, ଇଏ 3 ଲକ୍ଷ 50 ପ୍ଲସ୍ ଏଠି 4000 ଗୁଣନ 20, ଚାରି ଦୁଗୁଣେ ଆଠ, ଆଠରେ ଚାରିଟା ଶୂନ, ଚାରିଟା ଶୂନ ଗଲେ ଏଠି ହେଲା 80,000, ଏଠି ହେଲା 3,50,000, ଏଠି 1,50,000। ଏଠି ସବୁ ଆମେ ମିଶେଇ ଦେଲେ ପିଲେ ହେଲା 80,000, 50,000, 50 50 80, କେତେ ହେଲା? 50 50 ଲକ୍ଷେ, ଇଏ 80, ଲକ୍ଷେ 80, 3 ଲକ୍ଷ, 1 ଲକ୍ଷ, 4 ଲକ୍ଷ, 5,80,000।
ସମାନ ପଳେଇ ଆସିଲା ଏଇଟା। ଏଇଟା ବି ସମାନ ହେଇଗଲା। ସି ନମ୍ବର ପରେ ଡି ନମ୍ବରଟା ଦେଖିଦବା। ହେଲା, ଲେଖିଦେଲା ତ? ଲେଖି ଦଉଛି। ଆଉ ଗୋଟେ ନହେଲେ ରଖିକି ଲେଖୁଛି। ଡି ନମ୍ବରଟି ଦେଖ। ଡି ନମ୍ବରଟି ହେଉଛି 12,45,000, 12,45,000, 12 ଲକ୍ଷ, ଏଇ ତଳେ ଲେଖୁଛି, 12,45,000, 12,45,000 ସମାନ ତ। 12,45,000କୁ ଆମେ ପାଖାପାଖି ସଂଖ୍ୟା ନେଇକି କରିବା। ତ ଆମେ ନେଇଯିବା ଏଠି 70,000କୁ 20 ଥର ହେଲା। ତାପରେ ନେବା କ'ଣ ନା, ତାପରେ ନେବା 70,000 20 ଥର ନେଲେ ତ ଲକ୍ଷେ, ସାତ ଦୁଗୁଣେ 14, 14 ଲକ୍ଷ ହେଇଯାଉଛି। ତେଣୁ ଆମେ ତ ଆଉ ଅଧିକ ନେଲେ ହେବନି, ତେଣୁ ତାହିଁରୁ କମେଇ ଦେବା। ସାତ ଗୁଣେ 14 ହେଇଗଲା। ହେଲା, 70,000 ହେଲେ 14 ଲକ୍ଷ ହେଇଯାଉଛି, କିନ୍ତୁ ଏଠି 12,45,000 କରିବାକୁ ପଡ଼ିବ। ତେଣୁ ଆମେ କମେଇବା, ଏ ଆଉ ଯେଉଁ ଯେଉଁ ସଂଖ୍ୟା ରହିଲା ସେଥିରୁ ବିୟୋଗ କରିଦେବା। କ'ଣ କ'ଣ ବିୟୋଗ କରିବା? ଆମର ହେଲା କେତେ? 14 ଲକ୍ଷ। 14ରୁ 3 ଗଲେ 11 ହେଇଯାଉଛି, ତେଣୁ 3 ଯିବନି। ଲକ୍ଷେ ପଚାଶଟେ ବିୟୋଗ କରିଦେବା। ବିୟୋଗ କରିବା 1,50,000 ହେଲା। ଆଉ କ'ଣ ଅଛି ବିୟୋଗ କରିବାକୁ? ଆଉ ଗୋଟେ ଅଛି ବୋଧେ 13,000, 13,000, 4,000, 13,000, 4,300, 12,45,000। ତ ଲକ୍ଷେ ପଚାଶ ପରେ ଆମେ ବିୟୋଗ କରିବା 4,000 ହେଲା। ଆଉ କେତେ ବିୟୋଗ କରିବା ନା, ଆଉ ଗୋଟେ 300 ହେଲା। ସେତିକି ବିୟୋଗ କଲା ପରେ ଆମେ ପାଖାପାଖି ସଂଖ୍ୟା କେତେରେ ପହଞ୍ଚୁଛେ ଦେଖିବା। 20 ଲକ୍ଷ, 12,45,000 ନା ହେଲେ ଆମେ କେତେରେ ପହଞ୍ଚିଲେ? ଏଇଟା ହେଲା ସାତ ଦୁଗୁଣେ 14, ସାତ ଦୁଗୁଣେ 14, ଗୋଟେ ଶୂନ, ଏଇଠି ଅଛି ଚାରିଟା ଶୂନ, ଏକ, ଦୁଇ, ତିନି, ଚାରିଟା ଶୂନ। ତ ଏଇଠି ହେଲା କେତେ? 14 ଲକ୍ଷ। 14 ଲକ୍ଷରୁ ଗଲା 1,50,000, ଇଏ 4,300, 1,54,300, 1,54,300, 1,54,300 ନ କରି ଏଠି 300 ଗୁଣନ 5 କରିଦେବା ବନ୍ଧନ କରି। ତ 300 ଗୁଣନ 5 ହେଇଯିବ 1500। ଏଇ ଦୁଇଟା 1,50,000 ଫେଡ଼ାଣ 4,000 ଫେଡ଼ାଣ 3,000। ତ ଆମେ କ'ଣ କରିବା? 1,50,000 ଲେଖିଦେବା, 1,50,000, 50,000 ମାଇନସ୍ 4,000 ମାଇନସ୍ 1500। ତ ଆମେ କ'ଣ କରିବା? ଏଇଠି ଯଦି ଆମେ ବନ୍ଧନ ଦେଇଦେବା ଏସବୁ ଯାକୁ, ଦେଖ ପିଲେ, ଏଇଠି ଅଛି 14 ଲକ୍ଷ ହେଲା, 14 ମାଇନସ୍ ଏ ସବୁ ଯାକ ବିୟୋଗ ହବ, ଅର୍ଥାତ୍ ଏ ସବୁ ଯାକ ମିଶେଇଦେବା, ଏଥିରୁ ଫେଡ଼ିଦେବା। ଲକ୍ଷେ ପଚାଶ ଚାରି, 1,54,000। ତ ଏଇଠି ଆଉ 1500 ମିଶିଲେ 1,55,500। ପଚାଶ, ଲକ୍ଷେ ପଚାଶ ଚାରି, ଲକ୍ଷେ ଚଉବନ, ଇଏ 1500, 1,55,500। ଏଇଟା ବିୟୋଗ କଲେ ଆମର କେତେ ଆସିବ? ଆମେ ବିୟୋଗ କରି ଦେଖିଦେବା ପାଖାପାଖି ସଂଖ୍ୟା କେତେ ଆସୁଛି। ଦେଖ ପିଲେ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଆଉ ଥରେ ଶୂନରୁ ଶୂନ ଗଲେ ଶୂନ, ତାପରେ 10ରୁ 5 ଗଲେ 5, 9ରୁ 5 ଗଲେ 4, ଆଉ ଗୋଟେ 9ରୁ 5 ଗଲେ 4। ବର୍ତ୍ତମାନ ଏଠି 4ରୁ 1 50 ପଳେଇଛି, ତେଣୁ ଏଇଟା ଅଛି 13, 13ରୁ 1 ଗଲେ 12। ତ ଏଇଟା ହେଲା 12,44,500। ଆମର ଥିଲା 12,45,000, ତ ଆମେ 12,44,500 ମାନେ ଆଉ 500 ରହିଲା, ଅର୍ଥାତ ଆମେ ପାଖ ପକା ପହଞ୍ଚିଗଲେ। ବି ପରେ ଆମେ ଇ ନମ୍ବରଟା ଦେଖିବା। ଇ ନମ୍ବରଟା କେତେ ଦେଇଛି? 20,000, 20,90,800। ଦେଖ ପିଲେ, ଇ ନମ୍ବରଟା ଏଠି ଲେଖିବା 20,90,000 ହେଲା 800। ତ ଏଇଟିକୁ ଆମେ କୋଉ କୋଉ ସଂଖ୍ୟା ନେଇ କିପରି କରିବା? ପ୍ରଥମରେ ନେଇଯିବା ବୋଲେ 1,50,000କୁ, 1,50,000କୁ ଗୁଣିଦେବା ଆମେ କେତେରେ ନା 20 ମାଇନସ୍ 5 ହେଲା। ଏଥିଯୋଗୁଁ ଆମେ ଗୋଟିଏ ସଂଖ୍ୟା କରିଦେବା। 1,50,000କୁ ଗୁଣିଦେବା, 20ରୁ 5 ଗଲେ 15ରେ। ତାପରେ କ'ଣ କରିବା? ସେଥିରୁ ଆମେ କ'ଣ କରିବା? ବିୟୋଗ କରିଦେବା। ଆଉ ଯୋଉ ସଂଖ୍ୟା ରହିଲା, ଆଉ କେତେ ରହିଲା? 70,000, 13,000, 4,000 ମାଇନସ୍ 70,000 ମାଇନସ୍ 13,000 ମାଇନସ୍ 4,000। ତ ଏଇଠି ଆମେ କ'ଣ କରିଲେ? ସବୁ ଯାକ ସଂଖ୍ୟାକୁ ବ୍ୟବହାର କରିଦେଲେ। 15,50,000କୁ 15ରେ ଗୁଣିଲେ କେତେ ହେବ ପିଲେ? 15କୁ 15ରେ ଗୁଣିଲେ 15 ସ୍କୋୟାର ହେଉଛି 225, ତମେ ଜାଣିଛ। 225ରେ ଆଉ ଚାରିଟା ଶୂନ, ଚାରିଟା ଶୂନ ଅଛି ଏଠି। ତ କେତେ ହେଲା ଏଇଟା? 2 ଲକ୍ଷ, ହଁ, 2,25,000। 15 15 225, 15 15 225, 225ରେ ଚାରିଟା ଶୂନ। ତ ଏଠି 50,000, 22 ଲକ୍ଷ ହେଲେ ପାଞ୍ଚଟା ଅଙ୍କ ଛାଡ଼ିକି ଯାହା ରହିଲା ସେଇଟା ଅଛି ଲକ୍ଷ। 22,50,000। ଆମର ଏଇଟା ଅଛି 20,90,000। 22,50,000 ଆମେ ଫେରିବା କେତେ ନା 70,000, 13,000, 70 13 କେତେ? 70 10 80, 83,000, 83,000, ଇଏ 4,000, 83 4 87,000। କେତେ ଫେରିବା ନା 87,000 ଫେରିବା। ଫେରିଲେ କେତେ ଆସିବ ପିଲେ? ଦେଖ, ଏଇଠି ଆମର ଶୂନରୁ ଶୂନ ଗଲେ ଶୂନ, ଏ ଶୂନ, ତିନିଟା ଶୂନ ଅଛି, ତିନିଟା ଶୂନ ଲେଖିଦେଲେ। ତାପରେ 7 ଅଛି, 10ରୁ 7 ଗଲେ କେତେ ଆସିବ ନା 10ରୁ 7 ଗଲେ ହେଲେ ଏଠି ଆମେ 300ଟାକୁ ଗୋଟେ ଛାଡ଼ି ଦେଇଛେ। ସେ 300ଟା ଯଦି ଫେରିଦେବା ତାହେଲେ ଆହୁରି କମିବ। ତେଣୁ ସେଇଟା 300ଟା 87,300। କାହିଁକି ଛାଡ଼ିବା ଗୋଟେ 300? ଆଉ ତ ପାଖ ପାଖ ସଂଖ୍ୟା ଆମେ ଯିବା। ତେଣୁ ଏଠି କ'ଣ କରିବା? ଶୂନ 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 ହେଲା, ଦିଟା ଶୂନ, ଦିଟା ଶୂନ, ଦିଟା ଶୂନ ହେଇଗଲା। ତାପର ସଂଖ୍ୟା ଶୂନଟା ଏକ ଦଶ ଆଣିକିରି 10ରୁ 3 ଗଲେ 7 କରିଦେବା। କରିଦେଲା ପରେ ଏଇଠି ରହିଲା 9। 9ରୁ 3 ଗଲେ, 9ରୁ 7 ଗଲେ 2। ତ ଏଠି ଅଛି କେତେ? 4। 4 ହେଲେ 4ରୁ 7 ତ ଯାଉନି, ଏ 4ରୁ 8 ଯାଉନି, ତେଣୁ 14। 14ରୁ 8 ଗଲେ 6। ତ ଏଇଠି 22ରୁ 1 ପଳେଇଛି, ଅଛି 21 ଲକ୍ଷ, 21,62,700। 20,90,800, ଯୋଉଠିକି ଆଉ 10,000 ପାଖାପାଖି ହେଲେ, 9,200 ପାଖାପାଖି ହେଲେ ଆମର 21 ଲକ୍ଷ ହେଇଯାଉଛି। ତେଣୁ ଆମେ 20,90,000 ଯାହା 21,62,000 ତା ପାଖାପାଖି ଆମେ ପଳେଇଲୁ। ତ ଏଠି ସରିଯାଇଛି ଆମର 10 ନମ୍ବର। ପୁଣି ଆମେ ତାପର ସଂଖ୍ୟା କରିବା। ତାପର ନମ୍ବରଟା କେତେ? 11 ନମ୍ବର। ଦେଖିଦିଅ ତମେ ଟିକେ ପ୍ରଶ୍ନଟା। 11 ନମ୍ବର ପ୍ରଶ୍ନଟା କଣ? ମୁଁ ଲିଭେଇକିରି ଲେଖିଦଉଛି। 11 ନମ୍ବର ପ୍ରଶ୍ନଟା ହେଲା, 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନଟା କଣ ଦେଇଛି ପିଲେ? ଦେଇଛି ଯେ ଷ୍ଟାଚ୍ୟୁ ଅଫ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହେବ? ମନେକର ପ୍ରତ୍ୟେକ ମୁଦ୍ରାର ମୋଟେଇ 1 ମିଟର। ତମେ ଜାଣିଛ ପିଲେ, ଷ୍ଟାଚ୍ୟୁ ଅଫ ୟୁନିଟି ଯୋଉ ଅଛି, ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ତୁମେ ଧାରାଟା ଟିକେ ଲେଖିଦବ। ଉଚ୍ଚତା ଆମର ଷ୍ଟାଚ୍ୟୁ ଅଫ ୟୁନିଟି ସବୁ ଯାକ ପିଲେ ତମେ ନିଜେ ଲେଖିଦେଲେ ହବ। ଷ୍ଟାଚ୍ୟୁ ଅଫ ୟୁନିଟି ମୁଁ ଲେଖିଦେବି ନା? ଠିକ ଅଛି, ଲେଖିଦଉଛି। ଷ୍ଟାଚ୍ୟୁ ଅଫ ୟୁନିଟି ମାନେ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତିଟା ଯୋଉଟା ଗୁଜୁରାଟରେ ତିଆରି ହେଇଛି, ସେଇଟା ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ହଉଛି 180 ମିଟର। ମନେ ରଖିବ ଏଇଟା। ଏଇଟା ମନେ ରଖିଲେ ଏ ଗଣିତ କରିପାରିବ। ତ 180 ମିଟରକୁ ଆମେ ମିଲିମିଟର କରିବା, କାହିଁକି ନା ଆମେ ମୁଦ୍ରା ରଖି ରଖି ସ୍ତମ୍ଭ ତିଆରି କରିବା ସେତିକି ଉଚ୍ଚର। 1 ମିଟର କେତେ ମିଲିମିଟର କିଏ କହିପାରିବ? ଆଚ୍ଛା, 1 ମିଟର କେତେ ସେଣ୍ଟିମିଟର? 1 ମିଟର ହଉଛି 100 ସେଣ୍ଟିମିଟର। ତ 100 ସେଣ୍ଟିମିଟର ହେଲେ ଆମେ କଣ କରିବା? 1 ମିଟର 100 ସେମି ବା ସେଣ୍ଟିମିଟର ହେଲା। ସେମିତି 180 ମିଟର, 180 ମିଟର ସମାନ 180 ଗୁଣନ 100 ସେମି ହେଲା। 180 ଗୁଣନ 100 କେତେ ନା 18ରେ ତିନିଟା ଶୂନ, 18,000 ସେମି ହେଲା। ଯଦି 1 ସେମି ଗୋଟେ ମୁଦ୍ରା ହେଇଥାନ୍ତା ବୋଲେ 18,000 ହେଇଥାନ୍ତା। କିନ୍ତୁ 1 ମିଲିମିଟର ତୁମେ ଜାଣିଛ ପିଲେ, 1 ସେମି ଏତିକି, 1 ମିଲିମିଟର, 1 ସେମି ବା ସେଣ୍ଟିମିଟର ସମାନ 10 ମିଲିମିଟର। 10ଟା ଛୋଟ ଗାର ହେଲେ ଗୋଟେ ସେମି। ଆମର ସ୍କେଲରେ ଦେଖିବା, ଟିକେ ଟିକେ ଗାର ଅଛି, 10ଟା ହେଲେ ଗୋଟେ, 10 ମିଲିମିଟର ହେଲେ 1 ସେମି। ତ 18,000 ସେଣ୍ଟିମିଟର କେତେ ଆମେ ଦେଖିବା। 18,000 ସେମି ସମାନ 18,000 ଗୁଣନ 10 ସମାନ 18ରେ ଚାରିଟା ଶୂନ। ଏଟା ହେଲା କେତେ ନା 1,80,000 ମିଲିମିଟର। ତ ଯଦି ଏଠି ଆମେ ଏତିକିଟି ମୁଦ୍ରା, 1,80,000ଟି ମୁଦ୍ରା ଆବଶ୍ୟକ କରିବା, ତାହେଲେ ଷ୍ଟାଚ୍ୟୁ ଅଫ ୟୁନିଟି ସ୍ତମ୍ଭ ସୃଷ୍ଟି ହେବ। ମୁଦ୍ରା ଆବଶ୍ୟକ କେତେଟା ମୁଦ୍ରା ଆବଶ୍ୟକ ହବ? ଆମର ଆସିଲା ଯେତିକି 1,80,000 ଏଠି ଆସିଛି, 1,80,000 ହେଲା। 1,80,000 ମୁଦ୍ରା ଆବଶ୍ୟକ ହେଲେ, ଗୋଟେ ଗୋଟେ ମୁଦ୍ରା ଏତିକି 1 ମିଲିମିଟର ହେଲେ, 1,80,000 ମୁଦ୍ରା ହେଲେ ଆମର ଷ୍ଟାଚ୍ୟୁ ଅଫ ୟୁନିଟିର ଉଚ୍ଚତା ହେଇଯିବ। ଠିକ ଅଛି, ଏଠି ଆମେ ଲିଭେଇ ଦେବା ହେଲା। ଲିଭେଇକିରି ତାହେଲେ 12 ନମ୍ବର ପ୍ରଶ୍ନଟି କରିବା। ଦେଖ, ତୁମେ ମନେ ରଖିଦିଅ, ଆଉ ନହେଲେ ସ୍କ୍ରିନସଟ୍ କର, ନହେଲେ ଯେମିତି ବି ହଉ ତୁମ ଖାତାରେ ଲେଖିଦବ। ବର୍ତ୍ତମାନ ଆମେ ଯିବା 12 ନମ୍ବର। 12 ନମ୍ବରଟା କଣ ଦେଇଛି ନା, ଧୂସର ମୁଣ୍ଡରେ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରସ୍ ପ୍ରାୟ 7 ଫୁଟ ଡେଣା ଥାଏ। ସେମାନେ ସମୁଦ୍ର ଏକ ସ୍ଥାନରୁ ଅନ୍ୟ ସ୍ଥାନାନ୍ତର କରିବା ଜଣାଶୁଣା। ଆଲବାଟ୍ରସ୍ ଗୁଡ଼ିକ ଦିନକୁ ପ୍ରାୟ 9,000 10,000 କିମି ପର୍ଯ୍ୟନ୍ତ ଯାତ୍ରା କରିପାରନ୍ତି। ରେକର୍ଡ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିମି। ତେବେ ଏପରି ଯାତ୍ରା କଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ କେତେ ଦିନ ଲାଗିବ? ପିଲାମାନେ, ସିଏ ଯାଉଛନ୍ତି କେତେ ନା 9,000ରୁ 10,000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। କେତେ ଦିନକୁ? ଦିନକୁ ପ୍ରାୟ 9,000 10,000 ପର୍ଯ୍ୟନ୍ତ। ଆଲବାଟ୍ରୋସ୍, ଯୋଉ ଆଲବାଟ୍ରୋସ୍ ପକ୍ଷୀ ଯୋଉଟା ତମ ବହି ଦିଆହେଇଛି ନାଁଟା, ଦିନକୁ ସେ ଉଡ଼ିପାରେ କେତେ ନା 9,000ରୁ 10,000 ପର୍ଯ୍ୟନ୍ତ।
ତ ସିଏ ପଚାରୁଛି, ଯଦି ଇଏ ପ୍ରଶାନ୍ତ ମହାସାଗରକୁ ଅତିକ୍ରମ କରିବା ପାଇଁ କେତେ ଦିନ ଲାଗିବ? ଯଦି ପ୍ରଶାନ୍ତ ମହାସାଗରର ଦୂରତା ହେଉଛି 15,000 କିଲୋମିଟର। କେତେ? 15,000। ପ୍ରଶାନ୍ତ ମହାସାଗରର ଇଏ ହେଉଛି ଆମର 15,000 କିଲୋମିଟର ପ୍ରାୟ। ହେଲେ ଏଇଟା ପ୍ରାୟ ନେଇଛି। ପ୍ରଶାନ୍ତ ମହାସାଗର ର ଲମ୍ବ ପ୍ରାୟ 15,000 କିମି। ଏଇଠି ମଧ୍ୟ କିମି। 15,000 କିମି ହେଲେ ଯଦି ସିଏ ଦିନକୁ 9,000 ଲେଖେ 9,000 କିମି ଯିବ, ତ ତାକୁ କେତେ ଦିନ ଲାଗିବ? 9,000 କିମି ଗଲେ କେତେ ଦିନ ଲାଗିବ? 10,000 କିମି ଗଲେ କେତେ ଦିନ ଲାଗିବ? ରେକର୍ଡ ହୋଇଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିମି। ଦିନକୁ 900ରୁ 1000 ହେଲେ ଏଇଟା 9,000 ନାହିଁ, 900ରୁ 1000। ଠିକ ଅଛି, 900ରୁ 1000, ସରି ଭୁଲ ଲେଖିଲି। ତ 15,000 କିମି ଯିବା ପାଇଁ କେତେ ଦିନ ଲାଗିବ? ଯଦି 900 ଲେଖେ ଯିବ, ଆମେ 900ରେ ଭାଗ କରିଦେବା। 15,000 ବାଇ 900 କିମି। ତ ଏଠି 2.2 କଟିଗଲା, 9 9 1 9, 6 60, 60 ହେଲେ କେତେ ଯିବ? 9 9 ସତା 54 ହେଲା, ଆଉ ରହିଲା ବଳକା ରହିଲା 6, 6 ବଳକା ରହିଲେ 60 ହେଲେ ପ୍ରାୟ 9 1 9, 6 60, 9 54, 9 54, 54 ହେଲେ ଆଉ 6 ବଳକା ରହିଲା। ଦେଖ ପିଲେ, 9 1 9, ଆଉ ରହିଲା 6, 60 ହେଲା। 9 54, 6 ବଳିଗଲା, ପୁଣି 60 ହେଲା। 12 ନମ୍ବର ପ୍ରଶ୍ନଟି ହେଲା, କଣ ରହିଛି ନା, ଧୂସର ମୁଣ୍ଡରେ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରସ୍ ଗୁଡ଼ିକର ପ୍ରାୟ 7 ଫୁଟ ଲମ୍ବର ଡେଣା ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାରେ ଜଣାଶୁଣା। ଆଲବାଟ୍ରସ୍ ଗୁଡ଼ିକ ଦିନକୁ 900ରୁ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରନ୍ତି। ରେକର୍ଡ ହୋଇଥିବା ଦୀର୍ଘତମ ଏକ ଯାତ୍ରା ହେଉଛି ପ୍ରାୟ 12,000 କିଲୋମିଟର। ତେବେ ଏପରି ଯାତ୍ରା କଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ କେତେ ଦିନ ଲାଗେ? ତ ଆଲବାଟ୍ରସ୍ ଯୋଉ ପକ୍ଷୀଟା ଦିନକୁ ଏକ ଦିନକୁ କେତେ ଯାଏ? 900ରୁ 1000 କିମି ଆପ୍ରୋକ୍ସିମେଟଲି, ଠିକ ନାହିଁ। ତ ପଚରା ହଉଛି ପ୍ରଶାନ୍ତ ମହାସାଗରକୁ ଅତିକ୍ରମ କରିବା ପାଇଁ କେତେ ଦିନ ଲାଗିବ? ତ ପ୍ରଶାନ୍ତ ମହାସାଗରର ଲମ୍ବ ଆମେ ଜାଣିବାକୁ ପଡ଼ିବ। ପ୍ରଶାନ୍ତ ମହାସାଗର ଲମ୍ବ ପ୍ରଶାନ୍ତ ମହାସାଗରର ଲମ୍ବ ହଉଛି କେତେ? 19,800। କେତେ? 19,800 କିମି ପ୍ରାୟ। ଯଦି 900 ଦିନକୁ 900 ଲେଖିଯିବ, 900 କିମି ଦିନକୁ ଗଲେ ଗଲେ କେତେ ଦିନ ଲାଗିବ? 19,800, 19,800 ବାଇ 900। ତ ଏଠି ଯୋଡ଼େ ସଂଖ୍ୟା ଯୋଡ଼େ ସଂଖ୍ୟା କଟି ଯାଇଛି। 9 ଦୁଗୁଣେ 18, 1 18, 9 ଦୁଗୁଣେ 18। ତ 22 ଦିନ ଲାଗିବ ଯଦି ସିଏ 900 କିମି ବେଗରେ ଦିନକୁ 900 କିମି ଯିବ। ଆଉ ଯଦି 1000 କିମି ଯିବ ଦିନକୁ, କିମି ଦିନକୁ ଗଲେ ଲାଗିବ 79,800 ବାଇ 1000। ତ ଏଇଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 19.8, ମାନେ 19 ଦିନ ଆଉ 8 ଘଣ୍ଟା, ମାନେ 20 ଦିନ ପକ, 20 ଦିନ। ତ ଆମେ ଏଠି ଧରି ନେବା, ଏଇ ଯୋଉ ଆଲବାଟ୍ରସ୍ ପକ୍ଷୀ ଯିବା ପାଇଁ, ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ 20ରୁ 22 ଦିନ ଲାଗିବ। ତୁମେମାନେ ପିଲା ଧାରାଟା ଲେଖିଦବ। ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ 20ରୁ 22 ଦିନ ଲାଗିବ। ଠିକ ଅଛି, ଏଠି 12 ନମ୍ବର ସରିଗଲା। ବର୍ତ୍ତମାନ ଆମେ 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନଟି ପଢି ଦଉଛି ମୁଁ, ହେଲା। କଣ ଦେଇଛି 13 ନମ୍ବର ପ୍ରଶ୍ନ? ଆଉ ଗୋଟେ ପକ୍ଷୀ ବିଷୟରେ ବୋଧେ ଦେଇଛି, ଆଉ ଗୋଟେ ପକ୍ଷୀ ବିଷୟରେ ଦେଇଛି। କଣ 13 ନମ୍ବର ପ୍ରଶ୍ନଟା? ଫ୍ଲେମିଙ୍ଗୋ ପକ୍ଷୀ ଶୀତ ଋତୁରେ ସାଇବେରିଆରୁ ଚିଲିକାକୁ ଆସନ୍ତି। ଚିଲିକାକୁ ଆସନ୍ତି, 12,000 କିମି ପଥ ଅତିକ୍ରମ କରି ଆସନ୍ତି। ଏହାର ଯାତ୍ରା 13 ଅକ୍ଟୋବର 2022 ଠାରୁ ଆରମ୍ଭ ହୋଇ 11 ଦିନ ପର୍ଯ୍ୟନ୍ତ ଚାଲିଲା। ଥରେ କଣ ଥରେ ଦେଖାଯାଇଥିଲା। ଏହା ପ୍ରତିଦିନ ଅତିକ୍ରମ କରୁଥିବା ଦୂରତାକୁ ପ୍ରତି ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତା ନିର୍ଣ୍ଣୟ କର। ତ ସିଏ ଗଲା 11 ଦିନରେ 12,000 କିଲୋମିଟର। ଫ୍ଲେମିଙ୍ଗୋ ପକ୍ଷୀ ପ୍ରଶ୍ନ ଅନୁସାରେ କେତେ? 13 ନମ୍ବର, ଫ୍ଲେମିଙ୍ଗୋ ପକ୍ଷୀ 11 ଦିନରେ ଗତି କଲା କେତେ? 12,000 କିମି। ବୁଝିଲା? 11 ଦିନରେ ଗତି କଲା 12,000 କିମି। କେତେ ଦିନ ତାକୁ ଲାଗିଲା? 11 ଦିନ। ତ ଏକ ଦିନରେ ଗତି କଲା, ଏକ ଦିନରେ ଗତି କଲା 12,000, ହେଲା, ଡିଭାଇଡେଡ 11 ସମାନ କେତେ ହେଲା? ଦିନକୁ 11 1 11, 1 10, 11 0 0 ହେଲା। ତାପରେ 100, 11 9 99 ହେଲା। ତାପରେ 1 10, 11 0 0। ଦିନକୁ ପ୍ରାୟ ସିଏ 1090 କିମି ଗଲା, ଯାହା ଫଳରେ 11 ଦିନରେ 1200 କିମି ଆସିପାରିଲା। ଯଦି ସିଏ ଏକ ଦିନରେ ଗତି କଲା ସମାନ ଅନବରତ ଗତି କରୁଛି, ଲେଖା ହେଇଛି ଏଠି ଅବିରତ ଯାତ୍ରା କରୁଛି। ଏକ ଦିନରେ ଯଦି 1090 କିଲୋମିଟର ସିଏ ଗଲା, ତ କେତେ ସିଏ ଏକ ଘଣ୍ଟାରେ କେତେ ଯିବ? ଏକ ଦିନଟା ପିଲେ ହଉଛି କେତେ ଘଣ୍ଟା, କିଏ କହିପାରିବେ? ଏକ ଦିନଟା ହଉଛି 24 ଘଣ୍ଟା। ଏଠି ମୁଁ ଲେଖିଦଉଛି 24 ଘଣ୍ଟା ବା ଏକ ଦିନରେ ଏତିକି ଗଲା। ତ ଏକ ଘଣ୍ଟାରେ ଯିବ ସମାନ, ଆକୁ ଆମେ 24 ଭାଗ କରିଦେବା। 1090 କିଲୋମିଟରକୁ 24 ଘଣ୍ଟା, ପ୍ରତି ଘଣ୍ଟା କେତେ ପଡ଼ିଲା ମାନେ 24ରେ ଭାଗ କରିଦେବା। ତ ଏଇଠି ଆମେ କଣ କରିବା? ବା 2 1 2 2 ଦୁଗୁଣେ 4, 2 ପଞ୍ଚା 10, 2 ଚଉକ 8, 2 ପଞ୍ଚା 10, ରହିଲା 545 ବାଇ 12। ଏଠି କରିଦେବା 12, 12 ଚଉକ 48, 12 ଚଉକ 48, 48 ହେଲେ 49, 50, 4 2 6, 65, 12 ପଞ୍ଚା 60, ପ୍ରାୟ 45 କିମି। ପ୍ରାୟ ସେ 1 ଘଣ୍ଟା ପ୍ରତି ବେଗ ଆସିଲା। 1 ଘଣ୍ଟା ପ୍ରତି ବେଗ କେତେ ଆସିଲା ନା 45 କିମି। ଆଉ ଯାହା ବଳକା 12 ପଞ୍ଚା 60, 5 50, 12 ଚଉକ 45, ଆଉ ସମଥିଙ୍ଗ 45.4। ଆମେ ଦେଖିବା 45 କିମି, ପ୍ରାୟ 45 କିମି ଗତି କଲା। ଏଠି 13 ନମ୍ବର ଟିକେ ସରିଗଲା। ତାପରେ ଆମେ ଯିବା 14 ନମ୍ବରଟା। 14 ନମ୍ବରଟା ସରିଲେ ତୁମର ସରିଯିବ ଏଇ 8ଟା। ଠିକ ଅଛି, 14 ନମ୍ବର ଏବେ କରିଦେବା, ଦେଖିଦିଅ। 14 ନମ୍ବର ପ୍ରଶ୍ନ ହଉଛି କଣ ବୋଲେ ନା, ଶଙ୍ଖଚିଲା ପକ୍ଷୀ ଭୂମି ସ୍ତରରୁ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ି ପାରନ୍ତି। ଦେଓମାଳି ପର୍ବତ ହଉଛି 1672 ମିଟର ଉଚ୍ଚ। ଉଡ଼ାଜାହାଜ ଉଡ଼ନ୍ତି। ଶଙ୍ଖଚିଲ ପକ୍ଷୀ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ି ପାରନ୍ତି। ତେବେ ଦେଖ, ଶଙ୍ଖଚିଲ ପକ୍ଷୀ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ତୁମେ ଜାଣିଛ ସମୁର କଣ କୋଠା ର କୋଠା, ସମୁର କୋଠା ହଉଛି 40 ମିଟର। ତ ଆମେ ଦେଖିବା 40ର 4500 କେତେ ଗୁଣ, ଆମେ ଭାଗ କରିଦେଲେ ପଳେଇ ଆସିବ। 4500କୁ 40ରେ ଭାଗ କରିଦେବା। ତ ଏଠି ସମାନ ସମାନ କଟିଯାଇଛି, 4 1 4, 4 1 4, 4 1 4, 1 10, 4 ଦୁଗୁଣେ 8, 2 20, 4 5 କଣ 112 ଗୁଣ, 112 ଆସିଲା। ଏଇଟା 112.5 ବୋଇଲେ 112 ଗୁଣ ନେବା। ପୁଣି 6000 କେତେ ହଉଛି? 6000 ବାଇ 40, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 4 1 4, 4 1 4, 1 10, 4 ଦୁଗୁଣେ 8, 2 20, 4 5 20, 4 1 4, 2 20, ଏଠି ଭୁଲ ହେଇଗଲା, 4 1 4, 2 ବଳିଗଲା 20 ହେଲା, 4 5 20, ଶୂନକୁ ଶୂନ, 150। ତ ଏଠି ଉତ୍ତର ହବ ଶଙ୍ଖଚିଲ ପକ୍ଷୀ ଚିଲ ପକ୍ଷୀ ସମୁର କୋଠା, ସମୁର କୋଠା, ଉତ୍ତରଟି ଲେଖିଦବା। ସମୁର କୋଠା ତୁଳନାରେ 112ରୁ 150 ଗୁଣ, 150 ଗୁଣ ଅଧିକ ଉଚ୍ଚ ପର୍ଯ୍ୟନ୍ତ, ଲେଖିଦିଅ ପିଲେ, ପର୍ଯ୍ୟନ୍ତ ଉଡ଼ି ପାରନ୍ତି, ଉଡ଼ି ପାରନ୍ତି। କେତେ ଉଚ୍ଚା? ଶଙ୍ଖଚିଲ ପକ୍ଷୀ ବହୁତ ଉଚ୍ଚରେ ପର୍ଯ୍ୟନ୍ତ ଉଡ଼ିପାରେ, କାହିଁକି ନା 40 ମିଟର ହେଲେ ତାର 112 ଗୁଣରୁ 150 ଗୁଣ ପର୍ଯ୍ୟନ୍ତ ଉଡ଼ିପାରେ। ଠିକ ଅଛି, ଜଲ୍ଦି ଜଲ୍ଦି ଲେଖିଦିଅ। ବର୍ତ୍ତମାନ ଆମେ 14 ନମ୍ବର ଆଉ ଗୋଟେ ଦେଇଛି, ଯୋଉ ଦେଓମାଳି ପର୍ବତ, ଓଡ଼ିଶାର ସବୁଠୁ ବଡ଼ ପର୍ବତ, ଯୋଉଟା କୋରାପୁଟ ଜିଲ୍ଲାରେ ଅଛି। ଦେଓମାଳି ପର୍ବତର ଉଚ୍ଚତା, ଦେଓମାଳି ର ଉଚ୍ଚତା କେତେ ନା 1672 ମିଟର, 1672 ମିଟର। ସମୁର କୋଠା କେତେ?
ସୋମୁର କୋଠାର ଉଚ୍ଚତା ସମାନ 40 ମିଟର ହେଲା। ଉତ୍ତର ଲିଖିଦେବା, ଏଇଟା ତୁମର ସରିଯିବଣି ଲେଖା। 112 150 ଗୁଣ ଉତ୍ତର ପ୍ରଶ୍ନ ଲେଖିକି ଉତ୍ତରଟାକୁ ଲେଖିବ। ତ ଏଠି କୁହାଯାଉଛି ଯେ 1672ଟା 40 ମିଟର କେତେ ଗୁଣ? ତେଣୁ ଏଠି ଆମେ ଭାଗ କରିଦେବା 1672 ହରଣ 40 ବିଭକ୍ତ 40। ତ ଏଠି 4 ଦଶ 40 ହେଲେ 4 ଚଉକୁ 16, 1 ଯାଉନି, 9 9 4 0 0, 17 ହେଲେ 4 ଚଉକୁ 16 ହେଲା। ଆହୁରି କଣ ରହୁଛି? 4 ଚଉକୁ 16, 1 10, 4 ଦୁଗୁଣେ 8, 2 20, 4 ପଞ୍ଚ 20। ତ ଏଠି ଆଉ ଗୋଟେ ଶୂନ ଅଛି, ପ୍ରାୟ 40.425। ଆମେ ଦଶମିକଟାକୁ ନେବାନି, ତ ଆମେ ଉତ୍ତର ଲେଖିଦେବା। ସୋମର କୋଠାର ଉଚ୍ଚତା ଏତିକି ଗୁଣ ହେଲେ ଉତ୍ତର ଲେଖିଦେବା 40.425 ବା 40 ଗୁଣ, ପ୍ରାୟ 40 ଗୁଣ ଅଧିକ। ଦେଓମାଳି ଲେଖିଦିଅ ତମେ ମାନେ ମଧ୍ୟ, ଦେଓମାଳି ପର୍ବତ ହେଲା ସୋମୁର କୋଠା ର ଉଚ୍ଚତା ତାର କେତେ ଗୁଣ? 40 ଗୁଣ ଅଧିକ। ପ୍ରାୟ ଉଚ୍ଚତାର ପ୍ରାୟ ଲେଖିଦବ, ପ୍ରାୟ 40 ଗୁଣ ଅଧିକ। ତୁମେ ବଡ଼ ହେଲେ ସୋମୁର କଥା ତ ହେଇଛି 10 ମହଲା, ତୁମେ ଦେଓମାଳି ପର୍ବତ ଭଳିଆ ଗୋଟେ ଘର କରିପାରିବ? କରିପାରିବ କି? 40 ଗୁଣ ବଡ଼ ଗୋଟେ ଘର କରିପାରିବ କି ପିଲେ? ହଉ, ବଡ଼ ହେଲେ ଚେଷ୍ଟା କରିବ। ଆଉ ଗୋଟେ ଦେଇଛି ସେ କଣ? ଉଡ଼ାଜାହାଜ। ଉଡ଼ାଜାହାଜ 10,000 12,000 ମିଟର, 12,800 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ଉଡ଼ାଜାହାଜ ଉଡ଼ିପାରେ 10,000ରୁ କେତେ ହଜାର? 12,800 କାହିଁ ଦୂରରେ ପର୍ଯ୍ୟନ୍ତ ଉଡ଼ିପାରେ। ଆମେ ଦେଖୁଛେ ଯେ ଆମକୁ ଉଡ଼ାଜାହାଜ କେଡ଼ିକି ଦେଖାଯାଉଛି, ଛୋଟ ଦେଖାଯାଉଛି, ଯେହେତୁ ସେଟା ବହୁତ ଦୂରରେ ଉଡ଼ି ଏତିକି ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ତ ସୋମୁର କୋଠାର ଏଇଟା କେତେ ଗୁଣ ହବ? ଆମେ ଦେଖିବା ଏ 10,000ଟା କେତେ ଗୁଣ ହବ। 10,000ଟା ହବ 10,000 ବାଇ 40, 40 ହେଲେ 4 ଗୁଣେ 8, 2 20, 4 5 20, 250 ଗୁଣ। ଏଇଟା କେତେ ଗୁଣ ହବ? ଏଇଟା ହେଲା 250 ଗୁଣ। ସମୁର କୋଠା ଠାରୁ ଉଡ଼ାଜାହାଜ ଉଡୁଥିବା ଉଚ୍ଚତା 250 ଗୁଣ ହେଲା। ଆଉ 12,800କୁ ଯଦି ନେବା, 12,800କୁ ନେଲେ ତାକୁ 4ରେ 40ରେ ଭାଗ କଲେ 0 0 କଟିଗଲେ 4 1 4, 4 3 12, 4 ଦୁଗୁଣେ 8, 4 3 12, 4 ଦୁଗୁଣେ 8, 4 0 0, 320 ଆସିଲା ପିଲେ। 320, 250ରୁ 320 ଗୁଣ ଅଧିକ। କଣଟା? ସୋମୁର କୋଠା ଠାରୁ, ସୋମୁର କୋଠା ଠାରୁ, ସୋମୁର କୋଠା ଠାରୁ ଉଡ଼ାଜାହାଜ, ଉଡ଼ାଜାହାଜ, ସୋମୁର କୋଠା ଠାରୁ ଉଡ଼ାଜାହାଜ 250 ଗୁଣରୁ 320 ଗୁଣ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ।
ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ହେଲା ପିଲାମାନେ, ଏଠି ତାପରେ ଆମେ କ'ଣ ଶିଖିଲେ ଦେଇଛି, କ'ଣ କ'ଣ ଶିଖିଲେ ନା 1 ଲକ୍ଷ 1ରେ 5ଟା ଶୂନ, 1 କୋଟି ହେଉଛି 1 ପରେ 7ଟା ଶୂନ, ଯୋଉଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି 1 ମିଲିୟନ ମୁଁ କହିଲି 1ରେ 6ଟା ଶୂନ। ସେମିତି 1 ଆରବ ହେଉଛି 1 ପରେ 9ଟା ଶୂନ, ଯୋଉଟା ଅରବ ସେଟା 1 ଅରବ ବା 1 ବିଲିୟନ ବୋଲି କୁହାଯାଏ, ଯୋଉଟା 1 ପରେ 9ଟା ଶୂନ ରହିବ, ମିଶିକିରି ସବୁ 10ଟା ଅଙ୍କ ହବ। ତ ପିଲାମାନେ, ଏଠି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ଯୋଉ ପାଠଟା ହେଲା ଗଣିତ ପ୍ରକାଶ, ତୁମ ଗଣିତ ପ୍ରକାଶ ବହିର ପ୍ରଥମ ଚାପ୍ଟର 6, ପ୍ରଥମ ଚାପ୍ଟରଟା ମୁଁ 6ରେ ସାରିବା ପାଇଁ କହିଥିଲି। 6ର ଏଟା ଯେହେତୁ ବହୁତ ଲମ୍ବା ହେଇଗଲା, ତେଣୁ 6ର ଏଟା, 6ର ଏ ଗୋଟେ ବି ଗୋଟେ ଦୁଇଟା ପାର୍ଟ କରିଦେଇଛି। ଏଠି 6 ବିରେ 14 ନମ୍ବର ସରିଲା। ଦେଖିଦେଲ ପିଲେ, ଲେଖିଦେଲ। ଆମେ ଏଇ ଚାପ୍ଟରରେ ବହୁତ ଗୁଡ଼ିଏ ଜିନିଷ ଶିଖିଲେ, ଯୋଉଟା ଆମକୁ ଭବିଷ୍ୟତରେ କାମରେ ଆସିବ। ତ ଏଠି ଆମର କ'ଣ ହେଲା? ଏଣ୍ଡ ହେଲା, the end ହେଲା, ସରିଲା। ଯଦି ଏଇ ପାଠଟିକୁ ତୁମେ ଆଶା କରୁଛି ମୁଁ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥିବ କ'ଣ କରିବ? ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସେୟାର କରିବ। ସମସ୍ତେ ମନ ଦେଇ ଶୁଣିଥିବାରୁ ସମସ୍ତ ତୁମକୁ ଧନ୍ୟବାଦ। ଜୟ ଜଗନ୍ନାଥ।